ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବିଧାନସଭାରେ ହାଇଡ୍ରାମା, ଚାଲିପାରୁନି ଗୃହ। ତାରା ଜୟନାରାୟଣ ହାତାହାତି। ପ୍ରଶ୍ନକାଳ ବେଳେ ପୋଡିୟମ ନିକଟରେ ବିଜେଡି କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଲଣ୍ଠନ ଦେଖାଇ ବିଜେଡିର ପ୍ରତିବାଦ।
ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଡିଏମ୍କେ ନେତା। କେନ୍ଦ୍ରର ଡିଲିମିଟେସନ ନୀତି ପ୍ରସଙ୍ଗରେ ନବୀନଙ୍କ ସହିତ ଆଲୋଚନା କଲେ ଦୟାନିଧି ମାରନ ଏବଂ ଟିଆରବି ରାଜା।
ପଶ୍ଚିମବଙ୍ଗକୁ ଚାଲାଣ ବେଳେ 185 ମହିଷୀ ଉଦ୍ଧାର, 6 ଚାଲାଣକାରୀ ଅଟକ। ସେପଟେ ସମ୍ବଲପୁରରେ ଦୁଇ ଗୋରୁ ମାଫିଆଙ୍କୁ ଏନକାଉଣ୍ଟର, ଜବତ ହୋଇଛି ଦୁଇ ଦେଶୀ ବନ୍ଧୁକ, 4 ଖୋକା, ଗୋଟିଏ କାର।
ଭୁବନେଶ୍ୱର ଏମ୍ସ ନିକଟରେ ବୁଲୁଥିବା ଦୁର୍ଦ୍ଦାନ୍ତ ଦନ୍ତାକୁ ଘଉଡ଼ାଇବାକୁ ଉଦ୍ୟମ ଜାରି। ଲୋକଙ୍କୁ ସତର୍କ କରିବା ସହିତ ହାତୀକୁ ଜଙ୍ଗଲ ମୁହାଁ କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ର ଉଦ୍ୟମ। ଆବଶ୍ୟକ ହେଲେ କରାଯିବ ଟ୍ରାଙ୍କୁଲାଇଜ୍।
ବିଶ୍ୱର 20 ପ୍ରଦୂଷିତ ସହର ତାଲିକାରେ ଭାରତର 13, ଶୀର୍ଷରେ ମେଘାଳୟର ବର୍ନିହାଟ। ଦିଲ୍ଲୀ ସବୁଠୁ ବେଶୀ ପ୍ରଦୂଷିତ ରାଜଧାନୀ। ପ୍ରଦୂଷିତ ଦେଶ ଭିତରେ ଭାରତ ପଞ୍ଚମ।
କୋରାପୁଟରେ ସେମିଳିଗୁଡ଼ାରେ ବଲିଉଡ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିଡ଼। ତଳମାଳି ସୁଟିଂ ସେଟ୍କୁ ଯିବାବେଳେ ହାତ ହଲାଇ କଲେ ଅଭିବାଦନ।
ମରିସସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି ମରିସସର ରାଷ୍ଟ୍ରୀୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ଦେବେ ଯୋଗ। ବିଭିନ୍ନ ବୁଝାମଣା ପତ୍ର ହେବ ସ୍ୱାକ୍ଷର। ତୁର୍କମେନିସ୍ତାନରେ ଥିବା ପାକିସ୍ତାନୀ ରାଜଦୂତଙ୍କୁ ଆମେରିକାରେ ମିଳିଲାନି ଏଣ୍ଟ୍ରି। ଇମିଗ୍ରେସନ ବିଭାଗର ଆପତ୍ତି ପରେ କରିଦିଆଗଲା ଡିପୋର୍ଟ। ଘଟଣାକୁ ନେଇ ଯାଞ୍ଚ କରୁଛି ପାକିସ୍ତାନ କନସୁଲେଟ୍। ବଜାର ଖୋଲିବା ମାତ୍ରେ 400 ପଏଣ୍ଟ ଖସିଲା ସେନ୍ସେକ୍ସ, ନିଫ୍ଟି ବି 100 ପଏଣ୍ଟ ହ୍ରାସ। ସେପଟେ ଆମେରିକା ସେୟାର ମାର୍କେଟରେ ହାହାକାର, ଖସିଲା 4%, ମାନ୍ଦାବସ୍ଥା ନେଇ ଭୟ। ଉତ୍ତର ସାଗରରେ ତେଲ ଟ୍ୟାଙ୍କରକୁ ଧକ୍କା ଦେଲା ମାଲବାହୀ ଜାହାଜ, 32 ଉଦ୍ଧାର, ଅନେକ ଫସିଥିବା ଆଶଙ୍କା। ଜଣାପଡ଼ିନି ମୃତାହତଙ୍କ ସଂଖ୍ୟା। ଆଜି ରାଜ୍ୟର ସବୁ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷପତି ଦିଦି କର୍ମଶାଳା। ଉପସ୍ଥିତ ରହିବେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷପତି ଦିଦି ଏବଂ ଲକ୍ଷପତି ଦିଦି। ଆସନ୍ତା 5 ଦିନରେ 6 ଜିଲ୍ଲାରେ 40 ଡିଗ୍ରୀ ଡେଇଁପାରେ ପାରଦ। ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ାରେ ଅଧିକ ହେବ ଗ୍ରୀଷ୍ମ ପ୍ରବାହ। ଗତକାଲି ବୌଦ୍ଧ ଥିଲା ସବୁଠୁ ତତଲା। ସରିବାକୁ ବସିଲାଣି ଆର୍ଥିକ ବର୍ଷ, ହେଲେ 11 ମାସରେ ଶିଶୁ ମହିଳା ବିକାଶ ବିଭାଗ ଖର୍ଚ୍ଚ କରିଛି ମାତ୍ର 61%। ମିଶନ ଶକ୍ତି ବିଭାଗରେ ଖର୍ଚ୍ଚ ମାତ୍ର 24%। ଅଧା ବିନିଯୋଗ ହୋଇନି ପୁଞ୍ଜି ଖର୍ଚ୍ଚ। ଏ ବର୍ଷ ଦୁଇ ପରାଗ, ଦୁଇ ଗ୍ରହଣ, ଦୁଇଟି ଆଂଶିକ ସୂର୍ଯ୍ୟ ପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ। କେବଳ ସେପ୍ଟେମ୍ବର 7ରେ ହେବାକୁ ଥିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଭାରତରେ। ବାହା ହେବେ ପୂର୍ବତନ ସାଂସଦ ବିଜେଡି ନେତା ପ୍ରଦୀପ ମାଝୀ। 12ରେ ଗୋଆରେ ସୁଶ୍ରୀ ସଙ୍ଗୀତା ସାହୁଙ୍କ ଧରିବେ ହାତ, କଲେ ପ୍ରଦୀପ।